ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ବର ମାଝୀଙ୍କ ଘରେ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ କରାଯାଇଛି। ଦିଲେଶ୍ବର ମାଝୀଙ୍କ ଘରେ ଯେତେବେଳେ ଭିଜିଲାନ୍ସ ବିଭାଗ ଏଣ୍ଟ୍ରି କରିଛି ଏବଂ ରେଡ୍ କରିଛି, ପୁଳା ପୁଳା ସୁନା ଟଙ୍କା ତାଙ୍କ ଘରୁ ଜବତ ହୋଇଛି। ଟିଟଲାଗଡ଼ ଏଇ ଦିଲେଶ୍ବର ମାଝୀଙ୍କ ଘରେ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ ବା ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ତେବେ ଅନେକ ଏକାଧିକ ସ୍ଥାନରେ 6ଟି ଠିକଣା ପାଖାପାଖି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଚଢ଼ାଉ ଚାଲିଛି ବା ରେଡ୍ ଚାଲିଛି। ସମ୍ବଲପୁର ଝାରସୁଗୁଡ଼ାରେ କୋଠା ମାର୍କେଟ କମ୍ପ୍ଲେକ୍ସ ବି ଠାବ ହୋଇଛି। ଦିଲେଶ୍ବର ସମ୍ବଲପୁର ସରଲାସ୍ଥିତ ଘରୁ ନଗଦ ୬ ଲକ୍ଷ ଟଙ୍କା ମିଳିଛି। ଏଥିସହିତ ପୁଳା ପୁଳା ସୁନା ଗହଣା ଜବତ କରିଛି ଭିଜିଲାନ୍ସ। କଣ୍ଟାବାଞ୍ଝି ସ୍ଥିତ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରାଯାଇଛି। କାର୍ଯ୍ୟାଳୟରେ ମଧ୍ୟ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି। ଗତ 3 ମାସରୁ ଅଧିକ ଦିନ ଧରିକି କଣ୍ଟାବାଞ୍ଝିରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ ସେ କାର୍ଯ୍ୟରତ ଥିଲେ। ଝାରସୁଗୁଡ଼ା ସମ୍ବଲପୁରର କୋଠା ମାର୍କେଟ କମ୍ପ୍ଲେକ୍ସ ଉପରେ ମଧ୍ୟ ଚଢ଼ାଉ ଚାଲିଛି। ଭିଜିଲାନ୍ସ ରେଡ୍ ହେବା ପରେ ଅଞ୍ଚଳରେ ଏ ବିଷୟ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଯେ ଚଢ଼ାଉରେ 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ, ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ରହିଛନ୍ତି। ସମ୍ବଲପୁର ସହରରେ ଗୋଟିଏ 2 ମହଲା କୋଠା, ଝାରସୁଗୁଡ଼ାରେ ଗନ୍ଦଘୋରାରେ 2 ମହଲା କୋଠା ଏବଂ ବ୍ରଜରାଜନଗରରେ ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଛି। ଝାରସୁଗୁଡ଼ା ଲହନ୍ଦାବାଡ଼ରେ 2ଟି ଘର, କଣ୍ଟାବାଞ୍ଜି ସ୍ଥିତ ଅଫିସ ଏବଂ ଟିଟଲାଗଡ଼ ସ୍ଥିତ ସରକାରୀ ବାସଭବନରେ ରେଡ୍ ଚାଲିଛି। ଅର୍ଥାତ୍ ବିଭିନ୍ନ ସ୍ଥାନ, ଏକାଧିକ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ ଚାଲିଛି। ଟିଟଲାଗଡ଼ର ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଛି। ଏଇଙ୍କର ସମ୍ବଲପୁର ଘରୁ ପୁଳା ପୁଳା ଟଙ୍କା, ସୁନା, ନଗଦ କ୍ୟାସ୍, ଯାହାକି ଭିଜିଲାନ୍ସ ବିଭାଗକୁ ତାଜୁବ କରିଛି। ଦିଲେଶ୍ୱରଙ୍କ ଅଫିସରେ ଚଢ଼ାଉ କରାଯାଇଛି। ତାଙ୍କ ଘର ସମେତ ମୋଟ 6ଟି ଠିକଣା, 6ଟି ସ୍ଥାନରେ ରେଡ୍ କରାଯାଇଛି। ତାଙ୍କର ସମ୍ବଲପୁର ସରଲାସ୍ଥିତ ଘରୁ ନଗଦ ୬ ଲକ୍ଷ ଟଙ୍କା କ୍ୟାସ୍ ମିଳିଛି। ଏଥିସହିତ ପୁଳା ପୁଳା ସୁନା ଗହଣା ଜବତ କରିଛି ଭିଜିଲାନ୍ସ। କଣ୍ଟାବାଞ୍ଝିରେ ମଧ୍ୟ ଚଢ଼ାଉ କରାଯାଇଛି। ସେଠି ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟରେ ବିଭିନ୍ନ କାଗଜପତ୍ର ବା ଫାଇଲ ପତ୍ରରେ ସେ ଦୁର୍ନୀତି କରିଥିଲେ ବା ଲୋକଙ୍କଠାରୁ ଠକେଇ କରି ଟଙ୍କା ନେଇଥିଲେ, ସେ କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଯୋଡ଼ି ହେଉଛନ୍ତି ଏବଂ ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବା। ପ୍ରଶାନ୍ତ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଏଇଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ ଚାଲିଛି, କୋଉଠି କୋଉଠି ଚଢ଼ାଉ ଚାଲିଛି, କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ମନିକା, ଯେଭଳି ଭାବରେ ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଛନ୍ତି ଯେ କୌଣସି ପ୍ରକାର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ, ସେହି ପରିପ୍ରେକ୍ଷୀରେ ଆଜି ଟିଟଲାଗଡ଼ରେ ଯିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&Bରେ ରହିଥିଲେ, ସେ କିଛି ଦିନ ଧରି କଣ୍ଟାବାଞ୍ଜିର ମଧ୍ୟ ଦାୟିତ୍ୱରେ ରହିଛନ୍ତି ଦିଲେଶ୍ବର ମାଝୀ, ତାଙ୍କର 6ଟି ଠିକଣାରେ ଆଜି ସକାଳୁ ଚଢ଼ାଉ ଆରମ୍ଭ ହୋଇଛି। ଇଏ ଝାରସୁଗୁଡ଼ା ଜିଲ୍ଲା ଗଣ୍ଡଘୋରା ମୌଜାର ଗାନ୍ଧୀ ଛକରେ ଇଏ ହେଉଛି ସେ ମାର୍କେଟ କମ୍ପ୍ଲେକ୍ସ। ଦେଖନ୍ତୁ, ଇଏ ମାର୍କେଟ କମ୍ପ୍ଲେକ୍ସ ତାଙ୍କର ମାଲିକାନାରେ ରହିଛି, ଯୋଉଠି ବ୍ୟାଙ୍କ ଅଫ ଇଣ୍ଡିଆ ଭଡ଼ାରେ ଚାଲିଛି। ବ୍ୟାଙ୍କ ଅଫ ଇଣ୍ଡିଆର ଏଠି ATM ମଧ୍ୟ ଅଛି। ୟା ସହିତ ଏଠି ଆହୁରି ଅନେକ ଅବଶ୍ୟ ଉପରେ ବ୍ୟବସାୟିକ ପେଣ୍ଠସ୍ଥଳୀ ମଧ୍ୟ ରହିଛି, ଯାହା ଯେଉଁମାନଙ୍କୁ ଭଡ଼ାରେ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଇଏ ହେଉଛି ସେଇ ତାଙ୍କର ଯୋଉ ମାର୍କେଟ କମ୍ପ୍ଲେକ୍ସର ଅଂଶ। ଆଉ ମାର୍କେଟ କମ୍ପ୍ଲେକ୍ସର ପଛରେ ଇଏ ହେଉଛି ତାଙ୍କର ସେଇ କୋଠା, ଯୋଉ ଘରଟା ତାଙ୍କର ପୈତୃକ ସମ୍ପତ୍ତି ଯାହା କୁହାଯାଏ। ଏଠି ସେମାନେ ଦୀର୍ଘ ଦିନରୁ କେହି ନ ରହୁଥିଲେ ମଧ୍ୟ ଜଣେ ଜଗୁଆଳି ଏଠାରେ ରହୁଛନ୍ତି। ଆଉ ଏ ଘରେ ମଧ୍ୟ ଆଜି ସକାଳୁ ରେଡ୍ ଚାଲିଛି, ଯାହା ଏ ରେଡ୍ରେ 4 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏଠି ଚଢ଼ାଉ ଜାରି ରହିଛି। ଆମେ ସିଧାସଳଖ ଦେଖେଇ ପାରିବା। ଦେଖନ୍ତୁ, ଏଠି ଚାଲିଛି କାଗଜପତ୍ର କାମ ମଧ୍ୟ ଚାଲିଛି, କାରଣ ଏଠାରୁ ଅନେକ କିଛି ନ ବାହାରିଥିଲେ ମଧ୍ୟ ଜମି ଜମା ସଂକ୍ରାନ୍ତୀୟ ଗୁଡ଼ାଏ ଦସ୍ତାବିଜ ଏଠାରୁ ଜବତ କରିବାରେ ସକ୍ଷମ ହେଇଛନ୍ତି। ଇଏ ହେଉଛନ୍ତି ଡିଏ 4 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏଠାରେ ଚାଲିଛି, ବର୍ତ୍ତମାନ ଚଢ଼ାଉ ଚାଲିଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର ମନିକା।
ନିଶ୍ଚିନ୍ତ ଭାବରେ ଏ ଦୃଶ୍ୟ ଆମେ ଦେଖୁଛୁ, 4 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏଠି ଚଢ଼ାଉ ଚାଲିଛି। କିଭଳି ଭାବରେ କାଗଜପତ୍ର, ଜମିଜମା କାଗଜପତ୍ର ଯାଞ୍ଚ ଚାଲିଛି। ଏ ହେଉଛି ପୈତୃକ ବାସଭବନ, ଯେଉଁ ବାସଭବନରେ ଅନେକ କିଛି ରହୁଛି ସ୍ଥିତି ଯେ ଜମିଜମା କାଗଜପତ୍ର କଥା କୁହନ୍ତୁ ବା ଅନେକ କିଛି ଏଭଳି ଜିନିଷ ରହିଛି ଯାହାକି ଭିଜିଲାନ୍ସ ହାତରେ ଲାଗିଛି ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି। ଗୁଣମଣି ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ଆପଣ କୋଉଠି ଅଛନ୍ତି ଏବଂ କେମିତି ସ୍ଥିତି ଦେଖୁଛନ୍ତି? ଏଇଙ୍କର ଚଢ଼ାଉ ପ୍ରକ୍ରିୟା ଯେଉଁଭଳି ଭାବରେ ଜାରି ରହିଛି ଆଜି ସକାଳୁ ବିଭିନ୍ନ ଦୁର୍ନୀତି ଅଭିଯୋଗରେ, କୋଉ କୋଉ ଜାଗାରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, କେତେ କ'ଣ ଆକଳନ କରାଯାଇ ସାରିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ସମ୍ବଲପୁରରେ ଟିକେ ଅଧିକା ରହୁଛି, ଏଇଥିପାଇଁ ଯେ ଏଠି ନୂଆ ଘର କରାହେଇଛି, ଏଠି ସେ ନିଜେ ରୁହନ୍ତି, ଏଠି ସମୟ ସମୟରେ ଆସନ୍ତି, ତାଙ୍କର ପତ୍ନୀ ମଧ୍ୟ ଏଠି ଅଛନ୍ତି। ଏବଂ ଆପଣ ସିଧା ଚିତ୍ର ଦେଖିବେ, ଆପଣଙ୍କୁ ଆଉ ଥରେ ଦେଖିବି, ଇଏ ସୁନାର ବକ୍ସ ଗୁଡା ଦେଖୁଥିବେ ଆପଣ, ସୁନା ରୂପା ଅଳଙ୍କାର ଇଏ ସବୁ 1 2 3 4, 5, 6, 7, 7ଟି ବକ୍ସରେ ଏଠି ସୁନା ଅଳଙ୍କାର ଅଛି। ପାଖକୁ ଟିକେ ଆସିକି ମୁଁ ଆପଣଙ୍କୁ ଚିତ୍ର ଟିକେ ଦେଖେଇବାକୁ ଚାହିଁବି। ଏ ସୁନାର ଚୁଡ଼ି ଠାରୁ ଆରମ୍ଭ କରିକି ଏ ଯୋଉ ହାର, ଏ ତମାମ ଜିନିଷ ବର୍ତ୍ତମାନ ଦେଖୁଥିବେ, ଏଠୁ ବର୍ତ୍ତମାନ ରେଡ୍ ସମୟରେ ସବୁ ବାହାରିଛି। ଏଠି ମଧ୍ୟ ସୁନାର ସାମଗ୍ରୀ ସବୁ ରହିଛି, ଆପଣ ଦେଖୁଥିବେ। ୟା ସହିତ ତାଙ୍କ ଘରେ ଯାହା ଅତ୍ୟାଧୁନିକ ସାମଗ୍ରୀ ଯୋଉ ଜିନିଷ ସବୁ ଲାଗିଛି, ତା ଉପରେ ମଧ୍ୟ ଆକଳନ କରୁଛି ଭିଜିଲାନ୍ସ। ଏବଂ ଇଏ ଗୋଟିଏ ପରେ ଗୋଟିଏ ବ୍ୟାଙ୍କର କାଗଜପତ୍ର, ଇନ୍ସୁରାନ୍ସର କାଗଜପତ୍ର ବର୍ତ୍ତମାନ ଆକଳନ ଚାଲିଛି ଯେ କେତେ ଟଙ୍କା ସେ ଆୟ ବହିର୍ଭୂତ ସମ୍ପତ୍ତି ହିସାବରେ ଠୁଳ କରିଛନ୍ତି, ତାଙ୍କର ଚାକିରି ଜୀବନ କାଳ ଭିତରେ କେତେ ଟଙ୍କା ତାଙ୍କର ଦରମା ଏବଂ ଦରମାର ଖର୍ଚ୍ଚ କେତେ ହେବା କଥା ବାର୍ଷିକ, ଏବଂ କେତେ ଅଧିକା ଟଙ୍କା ସେ ସଞ୍ଚୟ କଲେ, ପଇସା ଆସିଲା କୋଉଠୁ। ଏବଂ ଦ୍ୱିତୀୟ କଥା, ଆପଣ ଆଉ ଟିକେ ଚିତ୍ର ଦେଖେଇବି, ଆପଣ ଦେଖନ୍ତୁ, ଏ ରହୁଛି 6 ଲକ୍ଷ ଟଙ୍କା ଯୋଉଟା ଭିଜିଲାନ୍ସ ଏଠୁ ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଇଏ ଭିତରେ 20 ଟଙ୍କିଆ ନୋଟ ମଧ୍ୟ କିଛି ରହିଛି ଏବଂ 2000 ଟଙ୍କିଆ ନୋଟ ମଧ୍ୟ କିଛି ରହିଛି। ପ୍ରାୟତଃ ଆପଣ 2000 ଟଙ୍କିଆ ନୋଟକୁ ଆରବିଆଇ ୱିଡ୍ର କରିସାରିଲାଣି ବଜାର ବ୍ୟବସ୍ଥା ଭିତରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ 2000 ଟଙ୍କିଆ ନୋଟ ମଧ୍ୟ ଏଠି ରହିଛି। ତେବେ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଛୋଟ ପଇସାକୁ ବଡ ଆକାରରେ ସଞ୍ଚୟ କରିବା ଏବଂ ତାର ଆକାରକୁ କମେଇ ଦେବାର ଗୋଟେ ନୂଆ ହିସାବରେ ବାହାନା। ଏବଂ ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ ଘରର ସାଜସଜ୍ଜା, ଆପଣ ଦେଖନ୍ତୁ ଯେ ୟା ନିଶ୍ଚିତ ଭାବରେ କୌଣସି ଆଲିସାନ ମହଲା ଠାରୁ କମ ଲାଗୁନାହିଁ, ସବୁ ୱେଲ୍ ଫର୍ନିଶ। ଦ୍ୱିତୀୟ କଥା ହେଲା ଘରକୁ 3 ଫେଜ୍ ଲାଇନ୍ ଆସିଛି, ଆପଣ ଦେଖନ୍ତୁ ଏସି ମଧ୍ୟ ସେଠି ଚାଲିଛି। ତ ସାଧାରଣତଃ ଆପଣ ଦେଖିଥିବେ 3 ଫେଜ୍ ଲାଇନ୍ ଘରକୁ ଆସିନାହିଁ। ଏଠି ଗୋଟେ ବ୍ୟୁଟି ପାର୍ଲର ମଧ୍ୟ ଚାଲିଛି, ଯୋଉଟା ତ୍ରିଷା ବ୍ୟୁଟି ପାର୍ଲର ନାଁରେ। ଏବଂ ଆପଣ ଇଏ ଘର ଦେଖୁଥିବେ, ଘରର ସାଜସଜ୍ଜା ଆଲିସାନ ପୁରାପୁରି ଭାବରେ। ଭିତରେ ବର୍ତ୍ତମାନ ଆକଳନ ଚାଲିଛି। ଆପଣ ଦେଖୁଥିବେ ଇଏ ରହୁଛି ସବୁ ଇନ୍ସୁରାନ୍ସର କାଗଜପତ୍ର ଏବଂ କୋଉଟା ଟାଟାର ହେଲ୍ଥ ଇନ୍ସୁରାନ୍ସ, କୋଉଟା ଆଉ କାହାର, ଏମିତି ଅନେକ କିଛି ବର୍ତ୍ତମାନ ଏଠୁ ଧରା ପଡ଼ିଲାଣି। ବ୍ୟାଙ୍କ କାଗଜପତ୍ର ମଧ୍ୟ ଜବତ ହେଇଛି, ସେଥିରୁ ମଧ୍ୟ କେତେ ଫିକ୍ସ ଡିପୋଜିଟ୍ ରହିଛି, କେତେ କରେଣ୍ଟ ଆକାଉଣ୍ଟ ଅଛି କି ସେଭିଂ ଆକାଉଣ୍ଟରେ କେତେ ଟଙ୍କା ରହିଛି, ଏ ତମାମ ଜିନିଷ ବର୍ତ୍ତମାନ ଛାନଭିନ କରୁଛି ଭିଜିଲାନ୍ସ। ଝାରସୁଗୁଡ଼ାର ଆପଣ ଗଣ୍ଡଗୋରା ଦେଖନ୍ତୁ ଏବଂ ଏପଟେ ଟିଟଲାଗଡ଼ କଣ୍ଟାବାଞ୍ଜି ଦେଖନ୍ତୁ, ସବୁଠି ଗୋଟେ ପ୍ରକାର ରେଡ୍ ଚାଲିଛି। ଏବଂ ଯେତେବେଳେ ଭିଜିଲାନ୍ସର ପୂର୍ଣ୍ଣାଙ୍ଗ ଯୋଉ ପ୍ରେସ୍ ରିଲିଜଟା ଆସିବ, ସେତେବେଳେ ସ୍ପଷ୍ଟ ହେବ ଯେ କେତେ ଟଙ୍କାର ଏ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, କେତେ ଟଙ୍କା ୟାଙ୍କ ପାଖରେ ରହିଛି। ଏ ତମାମ ଜିନିଷ ତ ନିଶ୍ଚିତ ଭାବରେ ଭିଜିଲାନ୍ସ ପକ୍ଷରୁ ଜାଣିବା। କିନ୍ତୁ ଏ ଗୋଟେ ବଡ଼ ରେଟ୍ କୁହାଯିବ ଏଇଥିପାଇଁ ଯେ ପୁଳା ପୁଳା ଟଙ୍କା ଏଠି ଜବତ ହେଇଛି, ପୁଳା ପୁଳା ସୁନା ମଧ୍ୟ ଜବତ ହେଇଛି, ଯାହା ସ୍ପଷ୍ଟ କରୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଯାହା ଭିଜିଲାନ୍ସ ଭାବିଛି ତାର କାହିଁ କେତେ ଗୁଣା।
ନିଶ୍ଚୟ ପୈତୃକ ଘରେ ବି ଚଢ଼ାଉ ଚାଲିଛି। ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଅଛନ୍ତି, ସିଏ ନିଜସ୍ୱ ବାସଭବନ ଯେଉଁଠିକି ତାଙ୍କ ପତ୍ନୀ ରହୁଛନ୍ତି, ସେ ଜାଗାରେ ଚଢ଼ାଉ ଚାଲିଛି। କେତେ ଜଣ ଅଧିକାରୀ ବର୍ତ୍ତମାନ ଅଛନ୍ତି, କେତେ ସମୟ ଧରିକି ଚାଲିବ ଚଢ଼ାଉ ପ୍ରକ୍ରିୟା, କିଛି ସ୍ପଷ୍ଟତା ଆସିପାରୁଛି କି ଗୁଣମଣି? ଟିକେ ଆପଣ ଏଇ ଉତ୍ତର ଜାଣିବା ପୂର୍ବରୁ ଆପଣଙ୍କୁ କିଛି ଭିଜୁଆଲ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନରେ ଦେଖାଉଛୁ। ଇଏ ସମ୍ବଲପୁର ସେ ଦୃଶ୍ୟ, ଯେଉଁ ଘରେ ଗୋଟେ ସିକ୍ରେଟ ଚାମ୍ବର କରାଯାଇଥିଲା, ସେ ସିକ୍ରେଟ ଚାମ୍ବର ଭିତରେ ଏକାଧିକ ଟଙ୍କା, ସୁନା ଗହଣା ରଖାଯାଇଥିଲା। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଭିଜିଲାନ୍ସ ନଜରରୁ ବର୍ତ୍ତିବା ପାଇଁ ବା କୌଣସି ପ୍ରକାର ଚଢ଼ାଉ ପ୍ରକ୍ରିୟାରୁ ବର୍ତ୍ତିବା ପାଇଁ ସିକ୍ରେଟ ଚାମ୍ବର ଘର ଭିତରେ କରାଯାଇ ସେଥିରେ ଟଙ୍କା, ନଗଦ କ୍ୟାସ୍ ଏବଂ ସୁନା ଗହଣା ରଖାଯାଇଥିଲା। ଅର୍ଥାତ୍ କେହି ଅଧିକାରୀଙ୍କର ଯେମିତି ନଜର ପହଞ୍ଚି ପାରିବ ନାହିଁ, ଅର୍ଥାତ୍ ଏ କଳା ଟଙ୍କା ଉପରେ କାହାର ଦୃଷ୍ଟି ପଡ଼ିପାରିବ ନାହିଁ, ସେଥିପାଇଁ ଘର ଭିତରେ କରାଯାଇଥିଲା ଏ ସିକ୍ରେଟ ଚାମ୍ବର। ଏବଂ ଏ ସିକ୍ରେଟ ଚାମ୍ବରରେ ଗୁପ୍ତ ଭାବରେ ରଖାଯାଇଥିଲା ପୁଳା ପୁଳା ଟଙ୍କା, ପୁଳା ପୁଳା ସୁନା ଗହଣା। ଗୁଣମଣିଙ୍କ ପାଖକୁ ଏ ପ୍ରଶ୍ନ ନେଇକି ଯିବା। ଗୁଣମଣି, ସେ ସିକ୍ରେଟ ଚାମ୍ବର କେମିତି ଥିଲା ଏବଂ ଏଥିରୁ କ'ଣ କ'ଣ ବାହାରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯାହା ଟଙ୍କା, ଏ ସବୁ ସୁନା ଏ ସିକ୍ରେଟ ଚାମ୍ବରରୁ ବାହାରିଛି। ଆପଣଙ୍କୁ ସେ ଚିତ୍ର ଟିକେ ଦେଖେଇବି। ଏଇ ବେଡ୍, ଯୋଉ ବେଡ୍ରେ ଥିଲା, ଏଇଟା ହଉଛି ସିକ୍ରେଟ ଚାମ୍ବର। ସିକ୍ରେଟ ଚାମ୍ବର ଏଇ ବେଡ୍ ତଳେ ହିଁ ଥିଲା। ଆପଣ ନିଶ୍ଚିତ ଭାବରେ ଏଠୁ ଅନୁମାନ କରୁଥିବେ। ଅଧିକାରୀ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ମ୍ୟାଡାମ, ସିକ୍ରେଟ ଚାମ୍ବରଟା କୋଉଠି ଅଛି ଏଠି ଟିକେ ଜାଣିବାକୁ ଆମେ ଚାହିଁବୁ। ମାନେ ତାକୁ ବାହାର କରିବାର ବ୍ୟବସ୍ଥା କେମିତି କଣ? ଆଜ୍ଞା, ଆପଣ ଦେଖୁଥିବେ ଇଏ ବେଡ୍ ଭିତରେ ସିକ୍ରେଟ ଚାମ୍ବର, ଯାହା ଆମେ ପଚାରୁଥିଲୁ। ଏବଂ ୟାକୁ ଆପଣ ଯଦି ପୁରା ଗଦାଟା ଉଠେଇବେ, ତେବେ ଏଇଠି ସିକ୍ରେଟ ଚାମ୍ବର ବାହାରିବ, ଯାହା ଅଧିକାରୀମାନେ ପୂର୍ବରୁ ଏ ପ୍ରକ୍ରିୟା ସାରିଛନ୍ତି। ଏଠୁ ସୁନା ପାଇଛନ୍ତି, ଟଙ୍କା ପାଇଛନ୍ତି, ତମାମ ଜିନିଷ ଏଇ ଶୋଇବା ଘର ବେଡ୍ ଉପରେ ଯାହା ରହିଛି। ଏବଂ ଏହା ହିଁ ସ୍ପଷ୍ଟ କରୁଛି ଯାହା ଭିଜିଲାନ୍ସ ଯୋଉ ଭିଜୁଆଲ ଦେଇଛି ସାମ୍ନାକୁ ଯୋଉଟା ଆସିଛି, ଏଇ ବେଡ୍ ତଳେ ହିଁ ରହିଥିଲା ସିକ୍ରେଟ ଚାମ୍ବର। ଆଜି ବି ସିକ୍ରେଟ ଚାମ୍ବର ଅଛି, ଯୋଉଟା କି ପାଖାପାଖି 2 ଜଣ ବ୍ୟକ୍ତି ଦରକାର ପଡିବ ବେଡ୍କୁ ଏଠୁ ହଟେଇବା ପାଇଁ। ଏଠୁ ହଟେଇଲା ପରେ ଆପଣ ସିକ୍ରେଟ ଚାମ୍ବରଟା ପାଇବେ। ଏବଂ ଆପଣ ଏତେ ସୁନା, ଏତେ ଟଙ୍କା ଯୋଉଠି ରଖୁଛନ୍ତି, ନିଶ୍ଚିତ ଭାବରେ ଭୟ ତ ରହୁଛି, କିନ୍ତୁ ଲୁଚେଇ ରଖିବାର ଗୋଟେ ଅଭିନବ ପ୍ରୟାସ ୟାକୁ କୁହାଯିବ। ସିକ୍ରେଟ ଚାମ୍ବରରୁ କଣ ବାହାରିଛି ଆପଣ ଟିକେ ଦେଖନ୍ତୁ। ଏ ରହୁଛି ସିକ୍ରେଟ ଚାମ୍ବରରୁ ବାହାରିଥିବା ଜିନିଷ ସବୁ। ଇଏ ରହୁଛି ସୁନା, ଯାହା ସିକ୍ରେଟ ଚେମ୍ବରରୁ ବାହାରିଛି। ଏ ସୁନା ମଧ୍ୟ ସିକ୍ରେଟ ଚେମ୍ବରରୁ ବାହାରିଛି, ଏହା ମଧ୍ୟ ସିକ୍ରେଟ ଚେମ୍ବରରୁ ବାହାରିଛି। ୟା ବାଦ ଏ ଟଙ୍କା ଯୋଉ କଥା କୁହାହଉଛି, ୬ ଲକ୍ଷ ଟଙ୍କା ଏଠି, ଏ ସବୁ ସିକ୍ରେଟ ଚେମ୍ବରରୁ ବାହାରିଥିବା କଥା ସାମ୍ନାକୁ ଆସୁଛି। ତେବେ ଅଭିନବ ଉପାୟରେ ୟାକୁ ଲୁଚେଇକି ରଖିଥିଲେ। ଗୋଟେ ଆପଣ ଭାବିବେ ସାଧାରଣତଃ ଏଟା ଗୋଟେ ବେଡ୍ ଏବଂ ବେଡ୍ ତଳେ ସିକ୍ରେଟ ଚେମ୍ବର ଏମାନେ କରିକି ରଖିଥିଲେ। ପ୍ରାୟତଃ ବେଡ୍ରେ ବିଭିନ୍ନ ଡ୍ରୟର ଲକର ତ ଥାଏ, କିନ୍ତୁ ଆପଣ ଯଦି ଚିତ୍ର ଦେଖିବେ ଏଠି ଟିକେ ଭିନ୍ନ ଲାଗୁଛି। ଏବଂ ଆପଣ ବିଭିନ୍ନ ସମୟରେ ଆପଣ ରେଡ୍ ଗୁଡା ଦେଖିଥିବେ, ମୁଭି ଗୁଡାକରେ ଆପଣ ଦେଖିଥିବେ ସେଇ ସମୟରେ ଯେମିତି ସିକ୍ରେଟ ଚେମ୍ବର ଥାଏ, ଠିକ ସେଭଳି କିଛି।
ଗୁଣମଣି, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ଭିତରେ ଭୟ ଥିଲା ଯେ ଯୋଉ ହିସାବରେ ସେମାନେ କଳା ଟଙ୍କା ଜମା ରଖୁଛନ୍ତି, ହୁଏତ ଭିଜିଲାନ୍ସର ନଜର ପଡ଼ିପାରେ, ତେଣୁକରି ସେ ଏଭଳି ଭାବରେ ଅଭିନବ ଉପାୟ ଅବଲମ୍ବନ କରିଥିଲେ ଏବଂ ସିକ୍ରେଟ ଚାମ୍ବର କରିଥିଲେ ବେଡ୍ ଭିତରେ ଏବଂ ସେଥିରେ ସେ ଲୁଚାଇ ରଖୁଥିଲେ କ୍ୟାସ୍ ଏବଂ ସୁନା ଗହଣା। ଅର୍ଥାତ୍ ସେ ସବୁକୁ ପର୍ଦ୍ଦାଫାଶ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀ କରିଛନ୍ତି। କେତେ ଜଣିଆ ଟିମ୍ ବର୍ତ୍ତମାନ ଏଠି କରୁଛନ୍ତି ଚଢ଼ାଉ ଏବଂ କେତେ ସମୟ ଧରିକି ଲାଗିବ? କାରଣ ଏତେ ଗୁଡ଼ିଏ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଲାଣି, ଏ ପ୍ରକ୍ରିୟା ଲମ୍ବା ଚାଲିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯାହା ଭିଜିଲାନ୍ସ ଯୋଉ ତଥ୍ୟ ଦେଇଛି, ଆପଣ 4ଟା ଡିଏସପିଙ୍କ ନେତୃତ୍ୱରେ ଇଏ ଭିଜିଲାନ୍ସ ଚଢ଼ଉ ଚାଲିଛି। ଏଠି ମଧ୍ୟ ଅନେକ ଅଧିକାରୀ ରହିଛନ୍ତି। ଆପଣ ଦେଖୁଥିବେ ଯେ ସମସ୍ତେ ଲାଗିଛନ୍ତି କିଭଳି ଭାବରେ ଏହାର ପର୍ଦ୍ଦାଫାଶ ହେବ। ଆପଣ ଜଣେ ପରେ ଜଣେ ଅଧିକାରୀଙ୍କୁ ଦେଖୁଥିବେ ଯେ ପାଖାପାଖି ଏଠି ପଚାରିବା, ଆଜ୍ଞା କେତେ ଜଣିଆ ଟିମ୍ ଅଛନ୍ତି ଏଠି? କେତେ ଜଣିଆ? କେତେ ଫର୍ମାଲି ପଚାର, କେତେ ଜଣିଆ ଟିମ୍, କେତେ ଜଣ ଆସିଛନ୍ତି ଏଠି? ଏଠିକି 17 ଜଣିଆ। ଆଜ୍ଞା ଦେଖନ୍ତୁ, ଗୋଟେ ବଡ ଜିନିଷ ଯେ ଏଠି 17 ଜଣିଆ ଟିମ୍, ଯାହା ଆମେ ସୂଚନା ନଉଥିଲୁ ଯେ ଏଠି 17 ଜଣିଆ ଟିମ୍ ଅଛନ୍ତି, କାଳେ ଆଉ କଣ ବାହାରିବ, କାହିଁକି ନା ଏଠି ଯେହେତୁ ତାଙ୍କର ପତ୍ନୀ ରହୁଛନ୍ତି, ଏଠି ସେ ବିଭିନ୍ନ ସମୟରେ ଆସୁଛନ୍ତି ରହୁଛନ୍ତି, ଏଇ ଜାଗାକୁ ଫୋକସ ଥିଲା ତାଙ୍କର। ଏବଂ ଏଠି ଆପଣ ଦେଖୁଥିବେ ବିଶେଷ କରି ସୁନା ଅଳଙ୍କାର ଟଙ୍କା ପଇସା ସବୁ ଏଠି ହିଁ ବାହାରିଛି, ଯାହାଫଳରେ ଲାଗୁଛି ସବୁ ଡକୁମେଣ୍ଟ ମଧ୍ୟ, କାହିଁକି ନା ସେ ଟିଟଲାଗଡ଼ରେ କାମ କରନ୍ତି, ସେଠି ସବୁ ଜିନିଷ ରଖିବେ ନାହିଁ, ପୈତୃକ ଘରେ ସେ ସବୁବେଳେ ରହୁନାହାନ୍ତି, ସେଠି ଜିନିଷ ରଖିବେ ନାହିଁ। ଯେହେତୁ ସମ୍ବଲପୁରରେ ସେ ରହୁଛନ୍ତି, ବିଭିନ୍ନ ସମୟରେ ଆସୁଛନ୍ତି, ପରିବାର ଏଠି ରହୁଛି, ତ ନିଶ୍ଚିତ ଭାବରେ ଏଠି ତାଙ୍କର ସବୁ କିଛି ଏଠି ବାହାରୁଛି, କାଗଜପତ୍ର ହଉ କିମ୍ବା ଯାହା।
ଅର୍ଥାତ୍ ଏଇଠୁ ଆପଣ ଆକଳନ କରିପାରୁଥିବେ ଯେ ଏଇ ଘରୁ ଯଦି ଏତେ ପରିମାଣର ଟଙ୍କା, ସୁନା ଗହଣା ବା ଅନେକ କିଛି ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଲାଣି, ପୈତୃକ ଘରୁ କେତେ ଜମିଜମା କାଗଜପତ୍ର ଏବଂ ଅନ୍ୟାନ୍ୟ ସ୍ଥାନରୁ କେତେ କ'ଣ ଠାବ ହୋଇଥିବ ତାର ମଧ୍ୟ ଗୋଟେ ଲମ୍ବା ଲିଷ୍ଟ ବର୍ତ୍ତମାନ ଭିଜିଲାନ୍ସ ତର୍ଜମା କରୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଏ ବାବଦରେ ଅଧିକ ସୂଚନା ପ୍ରଦାନ କରୁଥିଲେ।